ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଆଜି ଆମେ ଭୌତିକ ବିଜ୍ଞାନର ଯେଉଁ ଚାପ୍ଟର ଅଛି, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆମେ ସେଇ ଚାପ୍ଟରଟି ପଢ଼ିବା। ଆଜି ହେଉଛି ଏଇ ଚାପ୍ଟରର ପାର୍ଟ 1 ଭିଡ଼ିଓ। ଆଉ ପିଲାମାନେ, ଯଦି ତମେମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସର୍ବପ୍ରଥମେ ତମେମାନେ ହିଁ ପାଇପାରିବ। ଆଉ ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗୁଛି ଆଉ ତମ ପାଇଁ ୟୁଜଫୁଲ୍ ଭାବୁଛ, ତାହେଲେ ତମେ ଗୋଟିଏ ଲାଇକ୍ କରିବ ଏବଂ ତାକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରି ନେଇପାରିବ। ଏବେ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଚାପ୍ଟରଟିର ନାଁକୁ ଦେଖିବା, କାରଣ ଚାପ୍ଟରର ନାଁରୁ ହିଁ ଆମେ ବିଷୟରେ, ସେଇ ଚାପ୍ଟରରେ କ'ଣ ଅଛି ସେଇ ବିଷୟରେ ଆମେ ଜାଣିପାରିବା। ଏବେ ଦେଖ, ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ। ତାହେଲେ ଆମେ ଜାଣିବା କି ମୌଳିକ ଗୁଡ଼ିକ ବିଷୟରେ ଏଥିରେ କୁହାଯାଇଛି। ତମେମାନେ ତ ନବମ ଶ୍ରେଣୀରେ ପଢ଼ିଛ, ମୌଳିକ, ଯୌଗିକ ଏବଂ ମିଶ୍ରଣ, ଏଇ ବିଷୟରେ ପଢ଼ିଥିଲ ନବମ ଶ୍ରେଣୀରେ ତମର ଥିଲା। ତାହେଲେ ତମେମାନେ କୁହ, ମୌଳିକ କାହାକୁ କୁହାଯାଏ? ଆମେ ମୌଳିକ କହିଲେ ଆମେ କ'ଣ ବୁଝନ୍ତି? ଦେଖ ପିଲାମାନେ, ମୌଳିକ କହିଲେ କେବଳ ଆମେ ବୁଝିବା କି ଗୋଟିଏ ପ୍ରକାରର ପରମାଣୁ ରହିଥିବ। ତୁମେମାନେ ଜାଣିଥିବ, ଆମ ଚାରିପାଖରେ ବହୁତ ପ୍ରକାରର ବସ୍ତୁ ପଦାର୍ଥ ରହୁଛି। ସେଗୁଡ଼ିକ କୋଉ କୋଉ ଆକାରରେ ରହୁଛି? ଆଇଦର ମୌଳିକ ଆକାରରେ ରହୁଛି, ନହେଲେ ଯୌଗିକ ଆକାରରେ ରହୁଛି, ନହେଲେ ମିଶ୍ରଣ ଆକାରରେ ରହୁଛି। ତମେମାନେ ତ ଜାଣିଛ। ତାହେଲେ ତମେମାନେ କ'ଣ ଜାଣିଲ ମୌଳିକ କ'ଣ? ତାହେଲେ ମୌଳିକରେ କେବଳ ଗୋଟିଏ ପ୍ରକାରର ପରମାଣୁ ରହିଥାଏ, ପିଓରଟା ହେଲା, ବୁଝିହେଲା? ତମେମାନେ କହିପାରିବ କି ଆଜି ପର୍ଯ୍ୟନ୍ତ କେତୋଟି ମୌଳିକ ଜଣା ଅଛି? ହଁ, ତମେମାନେ କହିପାରିବ। ଯଦି ତମେ ଚାପ୍ଟରଟିକୁ ପଢ଼ିବ, ତାହେଲେ ତମେମାନେ ଜାଣିପାରିବ କି ଆଜି ପର୍ଯ୍ୟନ୍ତ 118ଟି ମୌଳିକ ଥିବା କଥା ଜଣାପଡ଼ିଛି। ବୁଝିହେଲା? ତାହେଲେ କେତୋଟି ମୌଳିକ ଥିବା କଥା ଜଣାପଡ଼ିଛି ଆଜି ଯାଏଁ? ଆଜି ଯାଏଁ 118ଟି ମୌଳିକ ଥିବା କଥା ଜଣାପଡ଼ିଛି। ଜାଣିପାରିଲ? ତାପରେ ଦେଖ, ଏଇ ଯୋଉ ମୌଳିକ ଗୁଡ଼ିକ ଅନେକ ପ୍ରକୃତିରେ ମିଳିଥାଏ ଆଉ ଅନେକ ବୈଜ୍ଞାନିକମାନେ ତାକୁ ଡିସ୍କଭର କରିଥାନ୍ତି। ଜାଣିହେଲା? ତାହେଲେ କିଛି ପ୍ରକୃତିରୁ ମିଳିଥାଏ ଆଉ କିଛି କୃତ୍ରିମ ଆକାରରେ ମିଳିଥାଏ। ଟିକେ ଲେଖିଦଉଛି, ତମେ ମାନେ ଜାଣିପାରିବ ଏଠି। ତାହେଲେ 118ଟି ମୌଳିକ ହେଲା। ତାପରେ ମୌଳିକ କେତେ ପ୍ରକାରର ଜାଣିଲ? ପ୍ରକୃତିରୁ ଗୋଟେ ମିଳୁଛି ଆଉ ହଉଛି କୃତ୍ରିମ। ତାହେଲେ ଏଠି ଲେଖିପାରିବା ପ୍ରାକୃତିକ, ଆଉ ଲେଖା ହବ କ'ଣ? କୃତ୍ରିମ। ଆସିଗଲା, ଜାଣିପାରିଲ ଏତିକି? ତାପରେ ଦେଖ, ମୌଳିକ ତମେ ମାନେ କ'ଣ ଜାଣିପାରିଲ? ମୌଳିକ କ'ଣ? କେବଳ ଗୋଟିଏ ପ୍ରକାରର ପରମାଣୁ ଥାଏ। ଏଠି ମୁଁ ଲେଖିଦଉଛି, ମୌଳିକରେ କେବଳ ଗୋଟିଏ ପ୍ରକାରର ପରମାଣୁ ଥାଏ। ଏତିକି ଜାଣିଲ। ତାପରେ ଦେଖ, ସମୟକ୍ରମରେ ଆମର ଦେଖ ଏଠି 118ଟି ମୌଳିକ ଆସିଗଲା। ତ ବୈଜ୍ଞାନିକମାନେ ସବୁବେଳେ ତତ୍ପର ରହିଥାନ୍ତି ନା, ତାର କ'ଣ କ'ଣ ନୂଆ ତଥ୍ୟ ତା ବିଷୟରେ ଜଣାପଡ଼ୁଛି, କ'ଣ ସାମଞ୍ଜସ୍ୟ ରହୁଛି ଅନ୍ୟ ମୌଳିକ ସହିତ। ତାହେଲେ ଦେଖ, ଏହାକୁ ଶ୍ରେଣୀକରଣ କରିବା ନିହାତି ଦରକାର ହୋଇପଡ଼ିଲା। କାହିଁକି? ଦେଖ, ଆମେ ଯେଉଁ ଅଧ୍ୟୟନ କରିବା ତାକୁ କେମିତି ଶୃଙ୍ଖଳିତ ଭାବରେ, କେମିତି ତାକୁ ସରଳ କରିକି ଆମେ ବୁଝିବା। ଯଦି କୌଣସି ମୌଳିକ ତୁମକୁ ଦିଆଯାଏ, ତାର ପ୍ରକୃତି କ'ଣ ଅଛି, ତାର ଧର୍ମ କ'ଣ, ତାର ସାମଞ୍ଜସ୍ୟ ଅନ୍ୟ ମୌଳିକ ସହିତ କ'ଣ ଅଛି, ଆମେ ସହଜରେ ଜାଣିପାରିବା। ସେଥିପାଇଁ ପର୍ଯ୍ୟାୟ ଶ୍ରେଣୀକରଣ ଆମର ତିଆରି କରାହେଇଛି। ତାହେଲେ ବୁଝିପାରିଲ, ଏତେ ଗୁଡ଼ିକ ମୌଳିକର ଆମର ଶ୍ରେଣୀକରଣ କରିବାର କ'ଣ ପାଇଁ ଦରକାର ପଡ଼ିଲା? କାରଣ ଆମେ ତାକୁ ସରଳ ଭାବରେ ଆଉ ଶୃଙ୍ଖଳିତ ଭାବରେ ଆମେ ତାକୁ ତା ବିଷୟରେ ଜାଣିପାରିବା, ହେଲା, ତାର ଅଧ୍ୟୟନ ଆମେ କରିପାରିବା। ସେଥିପାଇଁ ଆମର ପର୍ଯ୍ୟାୟ ଶ୍ରେଣୀକରଣ ଦରକାର ହେଲା। ଏବେ ଦେଖ, ଏଇ ଯେଉଁ ପର୍ଯ୍ୟାୟ ଶ୍ରେଣୀକରଣ କରିବା ପାଇଁ ବହୁତ ସାଇଣ୍ଟିଷ୍ଟ ସେମାନେ ବହୁତ ପ୍ରକାରର ଚେଷ୍ଟା କରିଥିଲେ। ତ ଆମେ ଆମ ଏଇ ଯେଉଁ ଦଶମ ଶ୍ରେଣୀ ବହିରେ କ'ଣ କ'ଣ ଅଛି, କେଉଁମାନେ ଷ୍ଟାର୍ଟ କରିଥିଲେ, କ'ଣ କ'ଣ ତା ବିଷୟରେ ଅଛି, ଆମେ ଜାଣିବା। ତ ଦେଖ ପିଲାମାନେ, ଏଇ ଚାପ୍ଟରରେ ତମେ ଏଇ ଚାରୋଟି ବିଷୟରେ ପଢ଼ିବ: ଡୁବେରିନଙ୍କ ଟ୍ରାଏଡ୍ ସମୂହ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଆଧୁନିକ ପର୍ଯ୍ୟାୟ ସାରଣୀ। ତାହେଲେ ଏଇ ଚାରୋଟି ବିଷୟରେ ତମେ ପଢ଼ିବ। ଇଏ ଯେଉଁ ସାଇଣ୍ଟିଷ୍ଟ ହେଉଛନ୍ତି ଡୁବେରିନ୍, ଇଏ ଦେଇଥିଲେ ଡୁବେରିନଙ୍କ ଟ୍ରାଏଡ୍ ସମୂହ। ଇଏ ହେଲା କ'ଣ କରିଥିଲେ? ଯେଉଁ ମୌଳିକମାନଙ୍କୁ ସଜେଇଥିଲେ ଏଇ ପ୍ରକାରରେ। ନ୍ୟୁଲ୍ୟାଣ୍ଡ ଜଣେ ସାଇଣ୍ଟିଷ୍ଟ, ସିଏ ସେମିତି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଅନୁସାରେ ସେ ସଜେଇଥିଲେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ସିଏ ମଧ୍ୟ ଗୋଟେ ପର୍ଯ୍ୟାୟ ସାରଣୀ ସୃଷ୍ଟି କରିଥିଲେ। ଆଧୁନିକ ପର୍ଯ୍ୟାୟ ସାରଣୀ ଦେଇଥିଲେ ହେନେରୀ ମୋସ୍ଲି, ସିଏ ସେହିପରି ପର୍ଯ୍ୟାୟ ସାରଣୀ ଆମର ଗୋଟେ ତିଆରି କରିଥିଲେ। ଦେଖ ପିଲାମାନେ, ଏତେ ସାରା ସାଇଣ୍ଟିଷ୍ଟ ଯେଉଁ ପ୍ରଥମରୁ ଡୁବେରିନ୍ ଦେଇଥିଲେ, ତାଙ୍କର କିଛି ମେରିଟ୍ ରହିଥିବ, କିଛି ଡିମେରିଟ୍ ରହିଛି। ସେହିପରି ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡ ସିଏ ସେହିପରି ଯେଉଁ ପର୍ଯ୍ୟାୟ ଶ୍ରେଣୀ କଲେ, ତା ଭିତରେ କିଛି ମେରିଟ୍ ରହୁଛି ଆଉ କିଛି ଡିମେରିଟ୍ ରହୁଛି। ମେଣ୍ଡେଲିଭଙ୍କର ସେମିତି କିଛି ମେରିଟ୍ ରହୁଛି ଆଉ କିଛି ଡିମେରିଟ୍ ରହୁଛି। ତାପରେ ଫାଇନାଲି ଆମର କ'ଣ ଆସିଲା? ଆଧୁନିକ ପର୍ଯ୍ୟାୟ ଶ୍ରେଣୀ। ଆଉ ଦେଖ ପିଲାମାନେ, ଆଜି ଯାଏଁ ଆମେ ଏଇଟିକୁ, ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀକୁ ଆମେ କନସିଡର କରୁଛନ୍ତି ଏବଂ ଆମେ ଏଇଟାକୁ ଫାଇନାଲି ପଢ଼ୁଛନ୍ତି। ତ ତମମାନଙ୍କର ଦଶମ ଶ୍ରେଣୀରେ ତମେ ଯେତେବେଳେ ଏଇସବୁ ବିଷୟରେ ଟିକେ ଟିକେ ଅଛି, ତମେମାନେ ପଢ଼ିବ। ଆଉ ଯେତେବେଳେ ତମେ ଅଧିକ ଷ୍ଟଡି କରିବ କେମିଷ୍ଟ୍ରି ବିଷୟରେ, ତାହେଲେ ତମେମାନେ ଭଲସେ ପଢ଼ିବ ଆଉ ଜାଣିବ ତା ବିଷୟରେ। ଆଉ ପିଲାମାନେ, ବହୁତ ପୁରାତନ କାଳରୁ ଯେତେବେଳେ ମୌଳିକର ସଂଖ୍ୟା କମ୍ ଥିଲା, ଯେତେବେଳେ ବେଶୀ ମୌଳିକ ଆମର କ'ଣ ଆବିଷ୍କାର ହୋଇନଥିଲା, ସେତେବେଳେ ତାକୁ ଧାତୁ, ଉପଧାତୁ ଆଉ ଅଧାତୁ ଏପରି ତିନୋଟି ପ୍ରକାରରେ ବିଭକ୍ତ କରାଯାଇଥିଲା। ଧୀରେ ଧୀରେ ଯେତେବେଳେ ମୌଳିକର ସଂଖ୍ୟା ବଢ଼ିବାରେ ଚାଲିଲା, ମାନେ ନୂଆ ନୂଆ ସବୁ ମୌଳିକ ଡିସ୍କଭର ହେଲେ, ସେତେବେଳେ ସେଗୁଡ଼ିକର ଧର୍ମ ବିଷୟରେ ଆମର ମାନେ କ'ଣ ହେଲା, ଧର୍ମ ବିଷୟରେ ସବୁ ଜ୍ଞାନ ବଢ଼ିଲା। ତାକୁ ଆମେ କେମିତି ଗୋଟେ ସିଷ୍ଟମେଟିକାଲି ସାଇଜ୍ କରିକି ଆମେ ତାକୁ କେମିତି ରଖିବା, ଗୋଟେ ଶ୍ରେଣୀକରଣ କରିବା, ସେଇ ବିଷୟରେ ସାଇଣ୍ଟିଷ୍ଟ ମାନେ ପୁରା ଲାଗି ପଡ଼ିଲେ ଏବଂ ଧୀରେ ଧୀରେ ଆମେ ସବୁ ପଢୁଛନ୍ତି, ଏଇମାନଙ୍କ ବିଷୟରେ ହିଁ ପଢିବା। ଡୁବେରିନଙ୍କ ଟ୍ରାଏଡ୍ ସମୂହ, ଇଏ ଜଣେ ସାଇଣ୍ଟିଷ୍ଟ, ତାଙ୍କ ଦେଇଥିଲେ, ପର୍ଯ୍ୟାୟ ଶ୍ରେଣୀ କରିଥିଲେ। ସେମିତି ନ୍ୟୁଲ୍ୟାଣ୍ଡ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ଆଉ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ। ଏବେ ଚାଲ ଆମେ ପ୍ରଥମେ ଡୁବେରିନଙ୍କ ଟ୍ରାଏଡ୍ ସମୂହ କ'ଣ ଜାଣିବା। ଏବେ ପିଲାମାନେ, ଆମେ ପଢିବା ଡୁବେରିନଙ୍କ ଟ୍ରାଏଡ୍ ସମୂହ। ହେଲା, ଆମେ ଗୋଟି ଗୋଟିକା ଭଲସେ ପଢିବା, ତା ବିଷୟରେ ପଢିବା। ଦେଖ, ଏ ଯୋଉ ଡୁବେରିନଙ୍କ ଟ୍ରାଏଡ୍ ସମୂହରେ ଆମର ଏଇ ଯୋଉ ସାଇଣ୍ଟିଷ୍ଟ ହେଉଛନ୍ତି, ତାଙ୍କ ନାଁ ହେଉଛି ଜେ.ଡବ୍ଲ୍ୟୁ ଡବର୍ନର। ହେଲା, ତ ସିଏ ହେଉଛନ୍ତି ଜର୍ମାନର ରସାୟନବିଦ। ହେଲା, ସିଏ ଜର୍ମାନର ରସାୟନବିଦ। ତାହେଲେ କିଏ? ଜେ.ଡବ୍ଲ୍ୟୁ ଡୁବେରିନ୍। ହେଲା, ସିଏ 1817 ମସିହାରେ ଅନୁରୂପ ଧର୍ମ ଥିବା, ମାନେ ସମାନ ଧର୍ମ ଥିବା, ଅନୁରୂପ ଧର୍ମ ବୁଝିପାରିଲ, ମାନେ ସମାନ ଧର୍ମ, ସମାନ ଧର୍ମ ଥିବା ମୌଳିକ ଗୁଡ଼ିକୁ ମିଶେଇ ସେ କ'ଣ କଲେ ନା ଗ୍ରୁପ କଲେ। ଗ୍ରୁପ କରିକି ତାକୁ ସଜାଇବା ପାଇଁ ଚେଷ୍ଟା କରିଥିଲେ। ସେ ଯୋଉ ଗ୍ରୁପ ନେଇଥିଲେ, କେତୋଟି ଲେଖାଏଁ ମୌଳିକ ନେଇଥିଲେ ସେଥିରେ? ପ୍ରତି ଗ୍ରୁପରେ ତାଙ୍କର ତିନୋଟି ଲେଖାଏଁ ମୌଳିକ ଥିଲା। ସେଥିପାଇଁ ଆମେ କହୁଛନ୍ତି କି ଟ୍ରାଏଡ୍। ତାହେଲେ ଟ୍ରାଏଡ୍ କ'ଣ? ତିନୋଟି ଲେଖାଏଁ ମୌଳିକର ଗ୍ରୁପକୁ ଆମେ ଟ୍ରାଏଡ୍ କହିଥାଉ। ତାହେଲେ ଏ ଯୋଉ ଡୁବେରିନ୍, ସିଏ କ'ଣ କଲେ? ଏ ଯୋଉ ମୌଳିକ ଗୁଡ଼ିକ ସେତେବେଳେ ଥିଲା, ସେତେବେଳେ ସେ ମୌଳିକ ଗୁଡ଼ିକରୁ ତିନି ତିନୋଟି ଲେଖା ମୌଳିକକୁ ସେ ନେଇକି ଶ୍ରେଣୀକରଣ ତାର କରିଥିଲେ। ବୁଝିହେଲା? ଆଉ ଗୋଟେ କଥା ମନେ ରଖ, ସେ ଯୋଉ ଟ୍ରାଏଡ୍ ନେଇଥିଲେ, ସେ ଯୋଉ ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକ, କେତୋଟି ମୌଳିକ ଥିଲା? ତିନୋଟି ମୌଳିକ ଥିଲା। ସେ ତିନୋଟି ମୌଳିକକୁ ସେ କେମିତି ସଜେଇଥିଲେ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ମନେ ରଖିବ କି ସେ ପାରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମରେ, ମାନେ ହେଉଛି ପ୍ରଥମେ ରହିଲା ଯାହାର କମ୍ ପାରମାଣବିକ ବସ୍ତୁତ, ତାପରେ ଯାହାର ତାର ଆଉ ଟିକେ ଅଧିକା, ତାଠୁ ଆଉ ଟିକେ ଯାହାର ଅଧିକା, ତାକୁ ନେଇଥିଲେ। ତାହେଲେ ସେ କେମିତି ସଜେଇଥିଲେ? ପାରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମ ଅନୁସାରେ। ବୁଝିହେଲା? ଦେଖ ପିଲାମାନେ, ଏଇଠି ମୁଁ ଲେଖିଦେଇଛି, ତମେମାନେ ଜାଣିପାରିବ। ତାହେଲେ ପାରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମ ଅନୁସାରେ ସିଏ ସଜେଇଥିଲେ। ଆଉ କହିଥିଲେ କି ଆମେ ଏଇ ଅନୁସାରେ ସଜେଇଲା ପରେ ଯେଉଁ ମଧ୍ୟ ସ୍ଥାନରେ ଗୋଟେ ମୌଳିକ ରହିବ, ତାହେଲେ ସେ କହୁଛି, ସେ କହିଲେ କି ମଧ୍ୟ ସ୍ଥାନରେ ଯେଉଁ ମୌଳିକ ରହିବ, ତାର ପାରମାଣବିକ ବସ୍ତୁତଟା ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ ଓ ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱ, ତାର ଯୋଉ ବସ୍ତୁତ୍ୱ ହବ, ତାର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ ହବ। ଦେଖ, ପ୍ରଥମେ ଆମେ ଏକ୍ଜାମ୍ପଲଟି ଦେଖିଦେବା, ସେ କେମିତି ନେଇଥିଲେ, ଭଲସେ ବୁଝିପାରିବ। ଡୁବେରିନ୍ ଯୋଉ ଟ୍ରାଏଡ୍ ନେଇଥିଲେ, ଆମେ ସେଇଥିରୁ ଗୋଟେକୁ ଦେଖିବା। ସିଏ ଗୋଟେ ଗ୍ରୁପ ନବା, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ହଉଛି ବାରିୟମ। ଜାଣିପାରିଲ? ଏଇ ତିନୋଟି ସେ ପ୍ରଥମେ ନେଇଥିଲେ। ତ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ? ତାର ବସ୍ତୁତ୍ୱ ଏଇଠି ଲେଖିଦେଉଛି ମୁଁ। ଦେଖ ପିଲାମାନେ, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ 40.1, ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁତ୍ୱ 87.6 ଆଉ ବାରିୟମର ପାରମାଣବିକ ବସ୍ତୁତ୍ୱ ହେଉଛି, ଏଠି ମୁଁ ଲେଖିଦେଲି, ଏଇଟା ହେଉଛି ତାର ପାରମାଣବିକ ବସ୍ତୁତ୍ୱ, ଏଠି ସାଇଡରେ ଲେଖିଦେଉଛି। ହେଲା, ଏଇଟା ହେଉଛି ତାର ପାରମାଣବିକ ବସ୍ତୁତ୍ୱ। ଆମକୁ ଡୁବେରିନ୍ କ'ଣ କହିଲେ? ଡୁବେରିନ୍ କହିଲେ କି ଯେଉଁ ମଧ୍ୟ ସ୍ଥାନରେ ଯେଉଁ ମୌଳିକ ରହିବ, ତାର ପାରମାଣବିକ ବସ୍ତୁତ୍ୱଟା ପ୍ରଥମ ଆଉ ଶେଷ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ ହେବ। ତାହେଲେ ଆମେ ପ୍ରମାଣ କରିବା, ଦେଖିବା ସମାନ ହେଉଛି ନା ନାହିଁ। ତ ଆମେ ପ୍ରଥମେ କ୍ୟାଲସିୟମ ଆଉ ବ୍ୟାରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ ବାହାର କରିଦେବା। ତ ମୁଁ ଏଠି ଲେଖିଦେଉଛି, ଦେଖ, କ୍ୟାଲସିୟମ ଓ ବ୍ୟାରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ। ହାରାହାରି ପାରମାଣବିକ ବସ୍ତୁତ୍ୱ କେମିତି ବାହାରେ?
ଆମର କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ଯେତେ ଆଉ ବ୍ୟାରିୟମର ପାରମାଣବିକ ବସ୍ତୁତ୍ୱ ଯେତେ, ଆମେ ଡିଭାଇଡ 2 କରିଦେବା, କାରଣ ଏଇ ଦୁଇଟାରେ ଆମେ ବାହାର କରୁଛନ୍ତି ନା। ତାହେଲେ ଏଠି କରିଦେବା 40.1 plus 137.3 divided by 2 କରିଦେଲେ ତାହେଲେ ଇଏ ଆସିଯିବ କେତେ? 88.7। ଦେଖ, ଇଏ 88.7, ଏଇଠି କେତେ ଅଛି? 87.6, ମାନେ ପାଖାପାଖି ସମାନ ଆସୁଛି ନା? ତାହେଲେ ଡୁବେରିନ୍ ସିଏ କହିଲେ କି ମଧ୍ୟସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱଟା ପ୍ରଥମ ଆଉ ଶେଷ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ ହେବ। ତାହେଲେ ବୁଝିହେଲା? ତାହେଲେ ତମର ଯଦି ପରୀକ୍ଷାରେ ଯେକୌଣସି ବି କ୍ୱେଶ୍ଚନ୍ ଆସୁ, ଡୁବେରିନଙ୍କ ଟ୍ରାଏଡ୍ରୁ ଯଦି ଏତିକି ମଧ୍ୟରେ ଯେକୌଣସି ବି କ୍ୱେଶ୍ଚନ୍ ଆସିଲା, ତମେମାନେ କରିପାରିବ। ଭଲସେ ବୁଝିପାରିଲ ନା? ଯଦି କିଛି ଡାଉଟ୍ ରୁହେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ବୁଝିହେଲା? ଆଉ ପିଲାମାନେ, ତମେ ବହିଟି ପଢ଼ିବ। ବହିରେ ଡୁବେରିନଙ୍କ ଟ୍ରାଏଡ୍ ସମୟରେ ଗୋଟେ ସାରଣୀ ଦେଇଛି। ସାରଣୀରେ ଯେଉଁ ମୌଳିକ ଗୁଡ଼ିକୁ ଯେଉଁ ତିନ ଟ୍ରାଏଡ୍ ଲେଖା ସବୁ କରାହେଇକି ରଖାଯାଇଛି, ସେ ଯେଉଁ ସାରଣୀରେ ତମେ ସେଇଟା ପଢ଼ିବ, କାରଣ ପରୀକ୍ଷାରେ ସେଥିରେ କ୍ୱେଶ୍ଚନ୍ ଆସେ। ସବୁ କ'ଣ କ'ଣ ଆମେ ଗୋଟେ ଜାଣିଲେ କ'ଣ ଗୋଟେ ଟ୍ରାଏଡ୍ କ'ଣ? କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବ୍ୟାରିୟମ। ସେହିପରି ଆହୁରି ଗୋଟେ ମଧ୍ୟ ଅଛି କ'ଣ? କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଏଟା ମଧ୍ୟ ଗୋଟେ କି ସେଟ୍? ଏଟା ହେଉଛି ଗୋଟେ ଟ୍ରାଏଡ୍ ସେଟ୍। ଆହୁରି କ'ଣ? ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍, ଇଏ ମଧ୍ୟ ଗୋଟେ ଟ୍ରାଏଡ୍ ସେଟ୍। ଆହୁରି ଗୋଟେ ଅଛି ଲିଥିୟମ, ସୋଡିୟମ ଆଉ ପୋଟାସିୟମ। ସେଗୁଡ଼ା ତମେ ମାନେ ମନେ ରଖିବ। ମୁଁ ଏଠି ଲେଖିଦେଉଛି ଟିକେ ଖାଲି ଦେଖ। କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଇ ଗୋଟେ ସେଟ୍ ତମେ ମାନେ ମନେ ରଖିବ। ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍, ଇଏ ଗୋଟେ ସେଟ୍। ଆଉ ଗୋଟେ ସେଟ୍ ତମେ ମାନେ ଏଇଟା ମନେ ରଖିଲ, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବାରିୟମ। ଆଉ ଗୋଟେ ସେଟ୍ ମନେ ରଖ ଲିଥିୟମ, ଆଉ ଗୋଟେ ହେଉଛି ସୋଡିୟମ, ଆଉ ଗୋଟେ ହେଉଛି ପୋଟାସିୟମ। ଏତିକି ମନେ ରହିବ। ଏଇଟା ହେଉଛି ଡୁବେରିନଙ୍କ ଟ୍ରାଏଡ୍ ସେଟ୍। ବୁଝିହେଲା? ଏଇଟା ହେଉଛି ଡୁବେରିନଙ୍କ ଟ୍ରାଏଡ୍ ସେଟ୍। ତୁମର ପରୀକ୍ଷାରେ ହେଲା, ତମେ ତ ଜାଣିଛ 50 ମାର୍କ ତୁମର ଆସୁଛି ଅବଜେକ୍ଟିଭ ଟାଇପ୍। ତମେ ଯଦି ବହି ଭଲସେ ନ ପଢ଼ିବ ତାହେଲେ କରିପାରିବେ କି? ତେଣୁ ତମ ବହି ଭିତରୁ ପଢ଼ିବାକୁ ପଡ଼ିବ, ତମେ ଭଲସେ ଟିକେ ପଢ଼ିବ। ଏବେ ଆମେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ପଢ଼ିବା। ପିଲାମାନେ ଦେଖ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ଏଥିରେ କ'ଣ ଆମେ ପଢ଼ିବା, ଚାଲ ଆମେ ଡିସ୍କସନ୍ କରିବା। ଦେଖ, ଇଂଲଣ୍ଡର ବୈଜ୍ଞାନିକ ହେଉଛନ୍ତି ଜନ୍ ନ୍ୟୁଲ୍ୟାଣ୍ଡ। ସିଏ 1866 ମସିହାରେ ସିଏ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି ଏକ ସଜ୍ଜା କରିଥିଲେ। ତାକୁ ଆମେ କୁହନ୍ତି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଆମେ ତାକୁ କାହିଁକି ଅଷ୍ଟକ ନିୟମ କହୁଛନ୍ତି, ଆମେ ସେଟାକୁ ପଢ଼ିବା। ଦେଖ, ପ୍ରଥମେ ଆମର କିଏ ଦେଇଥିଲେ? ଡୁବେରିନ୍ ଦେଇଥିଲେ। ଡୁବେରିନଙ୍କ ଟ୍ରାଏଡ୍। ତ ଅନ୍ୟ ସାଇଣ୍ଟିଷ୍ଟ ମାନେ ଦେଖିକି ତାଙ୍କ ପାଖରୁ ଇନ୍ସପାୟାର ହେଲେ କି ସେ କେମିତି ପାରମାଣବିକ ବସ୍ତୁତ୍ୱକୁ ନେଇକି କେମିତି ଶ୍ରେଣୀକରଣ କଲେ। ତ ଅଲଗା ଯେଉଁ ସାଇଣ୍ଟିଷ୍ଟ ମାନେ ଥିଲେ, ସେମାନେ ମଧ୍ୟ ରିସର୍ଚ୍ଚ ଚଲେଇଲେ। ତ ସେଥିରେ ନ୍ୟୁଲ୍ୟାଣ୍ଡ ଅଷ୍ଟକ ନିୟମ ଦେଇଥିଲେ। ତ ସିଏ କ'ଣ କହିଥିଲେ ଆମେ ଦେଖିବା। ସିଏ ଯେଉଁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ମଧ୍ୟ ଇଏ ସଜେଇଥିଲେ। ତ ପ୍ରଥମେ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ଯାହାର କିଏ? ହାଇଡ୍ରୋଜେନ। ସିଏ ପ୍ରଥମେ ରଖିଲେ ହାଇଡ୍ରୋଜେନକୁ, ବୁଝିଲା? କାରଣ ତାର ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ସବୁଠାରୁ କମ୍। ଆଉ ଶେଷ କଲେ କେଉଁଠିରେ? 56ତମ ମୌଳିକ ହେଉଛି ଥୋରିୟମ। ଥୋରିୟମ ଠାରେ ସେ ଶେଷ କରିଥିଲେ। ତାହେଲେ ନ୍ୟୁଲ୍ୟାଣ୍ଡ କ'ଣ କରିଥିଲେ? ନ୍ୟୁଲ୍ୟାଣ୍ଡ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ହାଇଡ୍ରୋଜେନ, ଆଉ ଶେଷରେ ରଖିଥିଲେ ଥୋରିୟମ, 56ତମ ମୌଳିକ ସେଟା। ଦେଖ, ନ୍ୟୁଲ୍ୟାଣ୍ଡ ଯେଉଁ 56ଟି ମୌଳିକକୁ ସଜେଇଲେ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ, ସିଏ ଦେଖିଲେ କି ପ୍ରତି ଅଷ୍ଟମ ମୌଳିକର ଧର୍ମଟା ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେଉଛି। ସେଥିପାଇଁ ଆମେ ତାକୁ କହୁଛନ୍ତି କି ଅଷ୍ଟକ ନିୟମ। ଏଠି ମୁଁ ଲେଖିଦେଉଛି, ତମେମାନେ ଜାଣିପାରିବ। ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସଙ୍ଗେ ସମାନ। ଜାଣିପାରିଲ ଏତିକି? ଦେଖ, ଆଉ ଏହାକୁ ମଧ୍ୟ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କରାଯାଇଛି, ସେଥିପାଇଁ ଏହାକୁ ଅଷ୍ଟକ ନିୟମ ଆଖ୍ୟା ଦିଆଯାଇଛି। ଏହାକୁ କାହା ସହିତ ତୁଳନା କରାଯାଇଛି? ସଙ୍ଗୀତର କ'ଣ? ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କରାଯାଇଛି, ସେଥିପାଇଁ ଏହାକୁ କୁହାଯାଏ ଅଷ୍ଟକ ନିୟମ। ତେଣୁ ଏହାକୁ ଆମେ କ'ଣ କହିଥାଉ? ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ବୋଲି କହିଥାଉ। ତମେମାନେ ଜାଣିଛ ସଙ୍ଗୀତର ସାରେ ଗାମା ପାଧା ନି ସା ଅଛି। ଦେଖ, ପ୍ରଥମଟି ଯାହା ସା, ଅଷ୍ଟମଟି ମଧ୍ୟ ସେଇ ସା। ତ ଏଠାରେ ସିଏ କ'ଣ କହିଥିଲେ କି ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ, ସେଥିପାଇଁ ଏହାକୁ ଅଷ୍ଟକ ନିୟମ କୁହାଯାଏ। ଯେହେତୁ ନ୍ୟୁଲ୍ୟାଣ୍ଡ ସେ ସାଇଣ୍ଟିଷ୍ଟ, ତାଙ୍କ ନାମ ଅନୁସାରେ ହେଇଛି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଏଠି ମୁଁ ଲେଖିଦଉଛି, ଦେଖ, ସା ରେ ଗା ମା ପା ଧା ନି ସା। ଏଇ ଯୋଉ ସାଟା କ'ଣ? ଅଷ୍ଟମ। ଦେଖ, 1, 2, 3, 4, 5, 6, 7, ଇଏ ଅଷ୍ଟମ। ତାହେଲେ ଏଇଟାକୁ ଆମେ ନ ଲେଖିକି ଏଇଠି ଆମେ କହିବା, ହେଲା। ତ ସେହିପରି ଯୋଉ ନ୍ୟୁଲ୍ୟାଣ୍ଡ ଯୋଉ ସିଏ କ'ଣ କରୁଥିଲେ? ପ୍ରଥମେ ସଜେଇଥିଲେ କ'ଣ? ପ୍ରଥମେ କମ୍ ପାରମାଣବିକ ବସ୍ତୁ ଯାହାର ତାକୁ ସଜେଇଲେ, ଧୀରେ ଧୀରେ ବର୍ଦ୍ଧିତ କ୍ରମରେ ସଜେଇଲେ। ତ ପ୍ରଥମେ ଏଇଠି ସେ କ'ଣ କଲେ? ଦେଖିଲେ ହାଇଡ୍ରୋଜେନ। ଏଠି ମୁଁ ଲେଖିଦଉଛି, ତମେମାନେ ଏଇଟା ଜାଣିପାରିବ ଟିକେ, ବହିଟା ବି ଟିକେ ଭଲସେ ପଢୁଥିବ, ତା ଫଳରେ କି ତମେମାନେ ଜାଣିପାରିବ। ହେଲା, ଏଠି କେତେଟା? ସାତଟା ସଜେଇ ହେଇକି ରହିଗଲା। ତାପରେ ଅଷ୍ଟମ ମୌଳିକ, ଏଇଟା ହଉଛି ପ୍ରଥମ ମୌଳିକ। ଆମେ ଯୋଉ ଅଷ୍ଟମ ମୌଳିକ ଆସିବ ଫ୍ଲୋରିନ୍, ହେଲା। ତ ଏଇଟା ହଉଛି ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେବ, ସେଥିପାଇଁ ଏହାକୁ କୁହାଯାଏ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। କିନ୍ତୁ ଏଥିରେ କିଛି ଡିମେରିଟ୍ସ ରହିଛି, ତ ସେଇ ଡିମେରିଟ୍ସ ଗୁଡ଼ିକୁ ଆମେ ପଢିବା। ଦେଖ ପିଲାମାନେ, ଏବେ ଆମେ ତ୍ରୁଟି ଗୁଡ଼ିକୁ ଦେଖିଦେବା। ଏଇଠି ଯୋଉ ମୌଳିକ ଯୋଉ ଅଷ୍ଟକ ନିୟମ ଅନୁସାରେ ସଜେଇଥିଲେ ନ୍ୟୁଲ୍ୟାଣ୍ଡ, ମୁଁ କେବଳ ପ୍ରଥମ ଲାଇନଟି ଦେଖେଇଛି। ଏହିପରି ଆହୁରି ତମେ ବହିଟି ଦେଖିଲେ ସାରଣୀଟିରୁ ତମେମାନେ ଜାଣିପାରିବ। ତ ଆମେ ତ୍ରୁଟି ଗୁଡ଼ିକୁ ପ୍ରଥମେ ଡିସ୍କସନ କରିଦେବା। କ'ଣ ତ୍ରୁଟି କ'ଣ କହୁଛି କି ନ୍ୟୁଲ୍ୟାଣ୍ଡ କହିଲେ ଯେ ଏଇ ଯୋଉ ପର୍ଯ୍ୟାୟ ସାରଣୀଟି ନୁହଁ, ଏଇ ଯୋଉ ମାନେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ସେ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ଆମେ ଦେଖିଲେ, କ'ଣ ଦେଖିଲେ କି ଏଇ ଯୋଉ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମଟା ସେ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଉଛି। କ୍ୟାଲସିୟମ ପରେ ଆମେ ଯଦି ଆଗକୁ ଯେଉଁ ମୌଳିକ ଗୁଡ଼ିକ ଅଛି ଆମେ ଯଦି ତାକୁ ଦେଖିବା, ତାହେଲେ ଏଇ ଯୋଉ ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ହଉନି। ତାହେଲେ ସେଇଟା କାହା କେତେ ପର୍ଯ୍ୟନ୍ତ ଆପ୍ଲିକେବୁଲ ହେଲା? କ୍ୟାଲସିୟମ ପର୍ଯ୍ୟନ୍ତ ଠିକଠାକ ରହିଲା, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଫଲୋ କଲା। କିନ୍ତୁ କ୍ୟାଲସିୟମ ପରେ ଯେଉଁ ମୌଳିକ ଗୁଡ଼ିକ ପାଇଁ ଏଇ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ପାଳନ ହେଲା ନାହିଁ, କାରଣ ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେଲା ନାହିଁ। ବୁଝିହେଲା? ତାହେଲେ ତ୍ରୁଟି ନମ୍ବର 1 ଜାଣିପାରିଲ। ତାପରେ ଦେଖ, ତ୍ରୁଟି ନମ୍ବର 2 କ'ଣ? ନ୍ୟୁଲ୍ୟାଣ୍ଡ ସେ କ'ଣ ଭାବିଲେ? ସେ ସେତେବେଳେ ଭାବିଲେ ଯେ କି କେବଳ 56ଟି ମୌଳିକ ଅଛି ସେ ଭାବିଲେ। କିନ୍ତୁ ତାପରେ ଦିନକୁ ଦିନ ସେ କ'ଣ ନୂଆ ନୂଆ ସବୁ ମୌଳିକ ଡିସ୍କଭର ହେଲା ନା, ମାନେ ବୈଜ୍ଞାନିକମାନେ ଆବିଷ୍କାର କଲେ। ତ ସେ ସେତେବେଳେ ଭାବିଲେ କ'ଣ କି ଭବିଷ୍ୟତରେ ଆଉ ଅଧିକ ମୌଳିକର ଆବିଷ୍କାର ହେବ ନାହିଁ। ବୁଝିହେଲା? ତ ଯେତେବେଳେ ପରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କାର ହେଲା, ସିଏ ଅଷ୍ଟକ ନିୟମରେ ଖାପ ଖୁଆଇଲା ନାହିଁ। ବୁଝିହେଲା? ତାହେଲେ 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ କ୍ଲିଅର। ତାପରେ ଦେଖ, ଏବେ ଆମେ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟରେ ତାଙ୍କ ଯେଉଁ ସାରଣୀଟି ତମେ ବହିରେ ଲକ୍ଷ୍ୟ କରିବ, ତମେ ଦେଖିବ କି କେତେକ କ୍ଷେତ୍ରରେ ସେ କ'ଣ କରୁଛନ୍ତି ନା, କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ସେ ରଖିଦେଇଛନ୍ତି। ହେଲା, ଏଇଟା ଗୋଟେ ତାଙ୍କର 3 ନମ୍ବର ତ୍ରୁଟି ରହିଲା। ଆଉ କ'ଣ କରିଥିଲେ ଦେଖିବ, ଆଉ ଗୋଟେ ମଧ୍ୟ କରିଥିଲେ କି ତା ଛଡ଼ା କେତେକ ଅସମଧର୍ମୀ ମୌଳିକ, ମାନେ ଯାହାର ଧର୍ମ ସମାନ ନୁହଁ, ସେ ଯୋଉ ଅସମଧର୍ମୀ ମୌଳିକକୁ ସେ ଏକା ସ୍ୱର ତଳେ ସ୍ଥାପନ କରିଥିଲେ। ଏଇ ଯେମିତି ସାରେଗାମା ପାଧାନି ଅଛି, ସେ ସ୍ୱର ତଳେ ସେ ସବୁ 56ଟି ଯାକ ସଜେଇଥିଲେ। ସେ କ'ଣ କରିଥିଲେ ନା, ଅସମଧର୍ମୀ ମୌଳିକକୁ ସେ ଗୋଟେ ସ୍ୱର ତଳେ ରଖିଦେଇଥିଲେ। ତ ଏଇଟା ବି ଗୋଟେ ତାଙ୍କର ତ୍ରୁଟି ରହିଲା। ତମେ ମାନେ ଟେବୁଲଟି ଦେଖିବ ବହିରେ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ଯେଉଁ ସାରଣୀଟି ଦେଇଛି, ସେଇଟା ତମେ ମାନେ ଲକ୍ଷ୍ୟ କରିବ କି କୋବାଲ୍ଟ ଆଉ ନିକେଲ ଏକା ସ୍ଥାନରେ ରହିଛି। ଏଇଟା ତାଙ୍କର ଗୋଟେ ତ୍ରୁଟି ରହିଲା, ପରୀକ୍ଷାରେ ଆସିପାରେ କ୍ୱେଶ୍ଚନ୍। କ'ଣ? କୋବାଲ୍ଟ ଆଉ ନିକେଲ ଏକା ସ୍ଥାନରେ ରହିଛନ୍ତି। ଏଇଠି ମୁଁ ଲେଖିଦେଉଛି କୋବାଲ୍ଟ ଆଉ ନିକେଲ। ଏଇଟା ଜାଣିହେଲା, ସିଏ ଏଇ କୋବାଲ୍ଟ ନିକେଲକୁ ଏକା ସ୍ଥାନରେ ରଖିଦେଇଛନ୍ତି। ଆଉ କ'ଣ କରୁଛନ୍ତି ଏବଂ କ'ଣ କରୁଛନ୍ତି, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଯେଉଁ ସ୍ତମ୍ଭରେ ରହିଛି, ସେ ତାକୁ କ'ଣ କରିଛନ୍ତି, ସେଇ ସ୍ତମ୍ଭରେ ହିଁ ରଖିଦେଇଛନ୍ତି। ତ ଏଇଟା ତାଙ୍କର ଗୋଟେ ତ୍ରୁଟି ରହିଲା। ତାହେଲେ ତମେମାନେ ଜାଣିପାରିଲ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେତେ ପର୍ଯ୍ୟନ୍ତ କାମ କରୁଛି? କ୍ୟାଲସିୟମ ପର୍ଯ୍ୟନ୍ତ କାମ କରୁଛି, ଆପ୍ଲିକେବଲ ହେଉଛି, କ୍ୟାଲସିୟମ ପରଠୁ ଠିକଠାକ ରହୁନି। ତାହେଲେ ଜାଣିପାରିଲ। ଆଉ ଗୋଟେ କଥା ମନେ ରଖ, ଏ ଯେଉଁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ସେ କେବଳ ହାଲୁକା ମୌଳିକ ଗୁଡ଼ିକ ପାଇଁ ଠିକ ଭାବରେ କାର୍ଯ୍ୟ କଲା। ଏଇଟା ଗୋଟେ ପଏଣ୍ଟ ମଧ୍ୟ ମନେ ରଖିଥିବ। ତାହେଲେ ବୁଝିହେଲା? ଦେଖ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆମେ ଆଉ ଯାହା ବାକି ରହିଲା ମେଣ୍ଡେଲିଭ୍ସଙ୍କ ଆଉ ପର୍ଯ୍ୟାୟ ସାରଣୀ ଆଉ ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ, ଏଇଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବ, ସେୟାର ମଧ୍ୟ କରିବାକୁ ଭୁଲିବ ନାହିଁ। ଆଉ ଦେଖିଥିବାରୁ ଭିଡ଼ିଓଟି ଧନ୍ୟବାଦ।